କୋଉଠି ସବୁ ଥିଲ? ଖାଲି ଧାଇଁ ଆସୁଛ ଆଉ ବଡ଼ ବଡ଼ କଥା କହୁଛ। ଅଯୋଧ୍ୟାରେ ଯୋଉଠି ରାମ ମନ୍ଦିର ହୋଇଛି, ସେଠି କୁଆଡ଼େ ମସଜିଦ ବନେଇବେ, ଏଇ ମହିଳା ବନେଇବେ। ଭଲ କରି ଦେଖୁନାହାନ୍ତି ଏ ମହିଳାଙ୍କୁ। ହଁ ମ, ଇଏ ଜଣେ ସାଂସଦ, ଏମପି କୁଆଡ଼େ। ହଁ ମ, ପାକିସ୍ତାନର ଏମପି, ପାକିସ୍ତାନ ସାଂସଦ ପଲୱାସା। ପଲୱାସା କ'ଣ ମାରିଲା ଭଳିଆ ମାରୁଛନ୍ତି, ବାହାସ୍ଫୋଟ ପୁରା ଶହେ ଶହେରେ ଉଡୁଛନ୍ତି। କିଛି ଆକଳନ କରୁନାହାନ୍ତି, କିଛି ମୁଣ୍ଡ ଖଟଉନାହାନ୍ତି, ଖାଲି ଖଟ ମୁଣ୍ଡେଇ କ'ଣ ଗୋଟିଏ କହି ପକାଉଛନ୍ତି। ଆଉ କହୁ କହୁ କହିଦେଲେ, ରାମ ମନ୍ଦିର ଯୋଉଠି ଅଯୋଧ୍ୟାରେ ହୋଇଛି, ସେଠି କୁଆଡ଼େ ମସଜିଦ ବନେଇବେ। ଦର୍ଶକ ବନ୍ଧୁ, ପହଲଗାମ ଆତଙ୍କୀ ଆକ୍ରମଣ ଘଟଣା ପରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ପରିସ୍ଥିତି ଉପୁଜିଛି। ଏଭଳି ସ୍ଥିତିରେ ପାକିସ୍ତାନର ନେତାମାନେ ଭାରତ ବିରୋଧରେ ବୟାନବାଜି କରି ନିଜ ନିଜର ସମର୍ଥକଙ୍କୁ ଖୁସି କରିବାରେ ଲାଗିଛନ୍ତି। ଦର୍ଶକ ବନ୍ଧୁ, ଏମିତି ନ କହିଲେ କ'ଣ ତାଙ୍କ ସମର୍ଥକମାନେ ଜିନ୍ଦାବାଦ ପକାଇବେ? ପାକିସ୍ତାନ ଜିନ୍ଦାବାଦ କହିବେ? ମାରି ପକେଇବେନି? ଭୟ ଅଛି, କ'ଣ ଗୋଟେ କହିବାକୁ ପଡ଼ିବ ପାକିସ୍ତାନୀଙ୍କୁ ଖୁସି କରିବା ପାଇଁ। ଆଉ ଏ ସୁନ୍ଦରୀ ପାକିସ୍ତାନ କହୁ କହୁ କହିଦେଲେ, ଅଯୋଧ୍ୟାରେ ବାବ୍ରି ମସଜିଦ ବନାଇବୁ, ବନାଇବୁ ମାନେ ବନାଇବୁ। ପଲୱାସା ଖାନ ପାକିସ୍ତାନର ସାଂସଦ, ଅଯୋଧ୍ୟାରେ ସେ ବାବ୍ରି ମସଜିଦ ନିର୍ମାଣ କରିବେ ବୋଲି କହିଛନ୍ତି। ପାକିସ୍ତାନର ସିପାହୀମାନେ ବାବ୍ରି ମସଜିଦର ମୂଳଦୁଆ ପକାଇବେ ବୋଲି କହିଛନ୍ତି। ସେମାନଙ୍କ ହାତରେ ପ୍ରଥମ ଇଟା ରଖାଯିବ ବୋଲି କହିଛନ୍ତି। ମ୍ୟାଡ଼ାମ, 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 ଆପଣ କ'ଣ କହୁଛନ୍ତି ଟିକେ ଭାବିଚିନ୍ତି କୁହନ୍ତୁ। ଆପଣ ପାକିସ୍ତାନର ସାଂସଦ, ଆପଣ ଆସି ଅଯୋଧ୍ୟାରେ ରାମ ମନ୍ଦିର ପାଖରେ ମସଜିଦ ବନାଇବେ, ଟିକେ ଥରେ ଭାବୁଛନ୍ତି ତ ମ୍ୟାଡ଼ାମ, ଆପଣ କ'ଣ କହୁଛନ୍ତି? ଦର୍ଶକ ବନ୍ଧୁ, ଏହାପରେ ଲୋକେ କହୁଛନ୍ତି ଏହା ସବୁ ବାଚାଳାମି, ଏସବୁ ବାଚାଳାମି। ଥରେ ଇତିହାସ ପଢ଼, କେତେ ଥର ହାରିଛ, କେତେ ଥର କଣ୍ଟା ବାଡ଼ରେ ଲୁଗା ପକେଇ ଆଗେ ଯୁଦ୍ଧକୁ ନିମନ୍ତ୍ରଣ କରିଛ, କୁକୁର ଭଳି ହାରି ପାକିସ୍ତାନ ଭାରତ ଠାରୁ ଯାଇଛ। ଅନୁସନ୍ଧାନ କର, ଇତିହାସ ପଢ଼, ତାପରେ କହିବ କୋଉଠି କ'ଣ କରିବ। Bureau report, Odisha Bhaskar.